Hello everyone, welcome back to Shivkant Education. ତ ପିଲାମାନେ, ଆଜି ଆମେ ଜାଣିବା +3 ଫାର୍ଷ୍ଟ ସିଲେକ୍ସନ୍ କେବେ ଆସିବ, କେଉଁ କଲେଜରେ ତୁମର ସିଲେକ୍ସନ୍ ହେଇଛି, ଆଉ ସେଇ ସିଲେକ୍ସନ୍ ମାନେ ତୁମେ କେମିତି ଜାଣିବ ଯେ ତୁମର କେଉଁ କଲେଜରେ ସିଲେକ୍ସନ୍ ଆସିଛି ବା ତୁମକୁ କେଉଁ କଲେଜରେ ସିଲେକ୍ଟ କରିଛନ୍ତି, ସିଟ୍ ମିଳିଛି, ସେଇଟା ଆମେ ପ୍ରଥମେ ଆଜି ଏ ଭିଡ଼ିଓରେ ଜାଣିବା। ତ ସେଇଟା ଜାଣିବା ପାଇଁ ପ୍ରଥମେ ଆମକୁ ୱେବସାଇଟ୍କୁ ଯିବାକୁ ପଡ଼ିବ। ୱେବସାଇଟ୍ର ନାଁ ହେଉଛି ସାମ୍ସ ୱେବସାଇଟ୍। ତ ଆଗରୁ କହି ରଖୁଛି ପିଲାମାନେ, ଯେଉଁମାନେ ବି ମୋ ଚ୍ୟାନେଲକୁ ନ୍ୟୁଲି ଭିଜିଟ୍ କରୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅ। ଆଉ ଯିଏ ବି ମୋ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନ, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଟେଲିଗ୍ରାମ ଚ୍ୟାନେଲ୍ ଓ ହ୍ୱାଟ୍ସଆପ୍ ଚ୍ୟାନେଲ୍ର ଲିଙ୍କ୍ ଦେଇଦେଇଛି, ଯାଇକି ଜଏନ୍ ହେଇଯାଅ। ତ ଚାଲ ଦେଖ, ଆମେ ପ୍ରଥମେ ସାମ୍ସ ୱେବସାଇଟ୍କୁ ଯିବା। ଦେଖ, ମୁଁ ଏଠି ସାମ୍ସ ୱେବସାଇଟ୍କୁ ପଳେଇ ଆସିଛି। ଦେନ୍ ଆମେ ଦେଖିବା, କ୍ଲିକ୍ କରିବା। ଦେଖ, ଏଠି ସାମ୍ସ ୱେବସାଇଟ୍ ଓପେନ୍ ହେଇଯାଇଛି। ଦେଖ, ଏଠି ପ୍ରଥମରେ ହିଁ ତୁମକୁ ଶୋ ହେଇଯାଇଛି ଯେ degree +3 know your status phase 1 first selection। ମାନେ ଫାର୍ଷ୍ଟ ସିଲେକ୍ସନ୍ ତୁମର ଗତକାଲି ଆନାଉନ୍ସ ହେଇଛି, ଯେଉଁଟାକି ଜୁନ୍ 23। ଆଜି ହେଉଛି 24, ଜୁନ୍ 23ରେ ଆନାଉନ୍ସ ହେଇଯାଇଛି ଫାର୍ଷ୍ଟ ସିଲେକ୍ସନ୍। ଯେଉଁମାନେ ବି ମାନେ ସିଲେକ୍ସନ୍ ହେଇଛି, ସେମାନେ ତ ଜଏନ୍ ହେଇଯିବେ। ଆଉ ଯେଉଁମାନଙ୍କର ବି ସିଟ୍ ମିଳିନି ବା ଫାର୍ଷ୍ଟ ସିଲେକ୍ସନ୍ରେ ତୁମକୁ ସିଲେକ୍ଟ କରାଯାଇନି, ସେମାନେ ସେକେଣ୍ଡ ସିଲେକ୍ସନ୍କୁ ବା ଫେଜ୍ 2କୁ ୱେଟ୍ କରିପାରିବେ, ଯେଉଁଟାକି ଜୁଲାଇ 2ରେ ଆନାଉନ୍ସ ହେବ। ଜୁଲାଇ 2 2ଟାରେ, ମାନେ ଅପରାହ୍ନ 2ଟାରେ ଆନାଉନ୍ସ ହେବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ତାକି ଅପଡ଼େଟ୍ ତୁମ ପାଖରେ ପହଞ୍ଚି ପାରିବ। ଆଉ ହଁ, ଯେଉଁମାନେ ବି ମନେକର ଏବେ ତିନିଟା କଲେଜ ମନେକର ମାନେ ଆପ୍ଲାଏ କରୁଛ, ସେ ତିନିଟା କଲେଜରୁ ତୁମ ମନପସନ୍ଦ କଲେଜରେ ତୁମକୁ ସିଟ୍ ମିଳିନି, ତାହେଲେ ତୁମେ ସେଠି ୱେଟ୍ କରିପାରିବ। ସେକେଣ୍ଡ ସିଲେକ୍ସନରେ ତୁମକୁ ସେ କଲେଜରେ ସିଟ୍ ଖାଲି ହେଲେ, ମାନେ ଯଦି ଖାଲି ହେବ ସେ ସିଟ୍, ତାହେଲେ ତୁମେ ଯେଉଁ ଡିପାର୍ଟମେଣ୍ଟରେ ଆପ୍ଲାଏ କରିଛ, ସେଇ ଡିପାର୍ଟମେଣ୍ଟରେ ତୁମକୁ ମିଳିପାରେ। ହେଲା, ତ ଦେଖ, ଆମେ ସିଲେକ୍ଟ କରିବା ନୋ your status. ଦେଖ, ପ୍ରଥମେ ଏଇଠି ସିଲେକ୍ଟ କଲା ପରେ ତୁମକୁ ଏଇଠି ତୁମର ଯେଉଁ +3 ତୁମେ ଆପ୍ଲାଏ କରିଥିବ ଯେଉଁଥିରେ ବି, ସେଇଠି ତୁମକୁ ଗୋଟେ ଫର୍ମ ଦେଇଥିବ। ଫାର୍ଷ୍ଟ ପେଜ୍ରେ ତ ତୁମର ବାରକୋଡ଼, ତାପରେ ରେଜିଷ୍ଟ୍ରେସନ୍, ତୁମର ଆଡ୍ରେସ୍ ବଗେରା ସବୁ ଦେଇଥିବ। ସେକେଣ୍ଡରେ ତୁମେ ଯାହା ବି ଆପ୍ଲାଏ କରିଥିଲ, ମେଜର, ମାଇନର, ସେସବୁ ଦେଇଥିବ। ତ ଫାର୍ଷ୍ଟରେ କ'ଣ ତୁମର ବାରକୋଡ଼ ଫ୍ରଣ୍ଟରେ ଦେଇଥିବ। ଏଇଠି ମନେକର ଯଦି ଫର୍ମଟା କହିଲେ, +3 ଫର୍ମଟା କହିଲେ, ଏ ଉପରେ ଦେଇଥିବ ବାରକୋଡ଼, ଏଇଠି ନମ୍ବରଟା ଲେଖା ହେଇଥିବ। ସେ ନମ୍ବରଟା ତୁମେ ଏଇଠି ଟାଇପ୍ କରିବ। ଦେନ୍ ରେଜିଷ୍ଟର ମୋବାଇଲ ନମ୍ବର, ମାନେ ଆପ୍ଲାଏ କଲା ଟାଇମ୍ରେ ତୁମେ ଯେଉଁ ନମ୍ବର ଦେଇଛ, ସେ ନମ୍ବର ତୁମେ ଏଠି ଟାଇପ୍ କରିବ। ଦେନ୍ ଏଣ୍ଟର କ୍ୟାପଚା, ଏ କ୍ୟାପଚାଟାକୁ ତୁମେ ଏଠି ଏଣ୍ଟର କରିବ। ତାପରେ ଶୋ ମାରିବ। ଶୋ କ୍ଲିକ୍ ମାରିଲା ପରେ ତୁମକୁ ଯେଉଁ ବି କଲେଜ ମିଳିଥିବ, ତୁମର ପରସେଣ୍ଟେଜ୍ ଅନୁଯାୟୀ ତୁମକୁ ଯେଉଁ ବି କଲେଜରେ ସିଟ୍ ମିଳିଥିବ, ସେ କଲେଜର ଡିଟେଲ୍ସଟା, ତାପରେ କେବେ କ'ଣ ଜଏନିଂ, ସେ ଡେଟ୍ ବି ମାନେ ମେନସନ୍ ହେଇଥିବ ସେଠି, କଲେଜର ନାଁ ବି ମେନସନ୍ ହେଇଥିବ। ଯଦି ତୁମେ ସେଇଟା ଡାଉନଲୋଡ଼୍ କରିବାକୁ ଚାହିଁବ, ତାହେଲେ ତୁମକୁ ଆପ୍ଲାଏ କଲା ଟାଇମ୍ରେ, +3 ଆପ୍ଲାଏ କଲା ଟାଇମ୍ରେ ତୁମକୁ ଗୋଟେ ପାସୱାର୍ଡ଼ ଦେଇଥିବ। ସେ ପାସୱାର୍ଡ଼ଟା ତୁମେ ସେଇଠି ଏଣ୍ଟର କରିବ, ତୁମେ ରେଜିଷ୍ଟର କରିବ। ସେଇଠି ତୁମେ ତୁମ ନେମ୍ ଲେଖିବ, ମାନେ ତୁମ ନେମ୍ ଏଣ୍ଟର କରିବ, ତୁମର ମୋବାଇଲ ନମ୍ବର ଏଣ୍ଟର କରିବ, ତୁମର ବାରକୋଡ଼ ଏଣ୍ଟର କରିବ। ଦେନ୍ ତୁମେ ଯେଉଁ ପାସୱାର୍ଡ଼ଟା ଦେଇଥିବ, ସେ ପାସୱାର୍ଡ଼ଟାକୁ ତୁମେ ଏଣ୍ଟର କରିକି ଲଗ୍ଇନ୍ କରିବ। ଲଗ୍ଇନ୍ କଲା ପରେ ତୁମକୁ କେଉଁ କଲେଜ ମିଳିଲା, ତୁମ ମାନେ ଆଡ଼ମିସନ୍ କେବେ ତୁମର, ସେ ସବୁ ସେଇଠି ମେନସନ୍ ହେଇଥିବ। ଠିକ୍ ଅଛି? ତ ଏଇଟା ତ ରହିଲା, ମାନେ କେମିତି କ'ଣ ତୁମେ ଚେକ୍ କରିବ ତୁମର ସିଲେକ୍ସନ୍ କେଉଁଠି ହେଇଛି, କ'ଣ ନାହିଁ। ଆଉ ମନେକର ଯଦି ବି ତୁମେ ଚାହୁଁନ ସେ କଲେଜରେ ପଢ଼ିବା ପାଇଁ, ତାହେଲେ ତୁମେ ଫ୍ରିଜ୍ କି ଫ୍ଲୋଟ୍ ଯାହା ବି କରିପାରିବ। ଠିକ୍ ଅଛି? ତ ଦେଖ, ଆମେ ଦେଖିବା ମାନେ +3 ଆଡ଼ମିସନ୍ ପାଇଁ ଯାହା ବି ଡେଟ୍ ଦେଇଥିବ, ସେ ଆଡ଼ମିସନ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, ସେ ବିଷୟରେ ଆମେ ଦେଖିବା। ଦେଖ, ପ୍ରଥମ କଥା ହେଉଛି ଡକୁମେଣ୍ଟ କ'ଣ ଦରକାର, କ'ଣ ଡକୁମେଣ୍ଟ ଦରକାର। ପ୍ରଥମେ ହେଉଛି +2 ସାର୍ଟିଫିକେଟ୍ ଦରକାର, ଯେଉଁଟାକି ଅରିଜିନାଲ୍ ବି ଦରକାର ପ୍ଲସ୍ ଜେରକ୍ସ ବି ଦରକାର। ଯାହା ବି ତୁମକୁ ଡକୁମେଣ୍ଟ ମୁଁ ଏବେ କହିବି, ତାର ଅରିଜିନାଲ୍ ବି ଧରିଥିବ ପ୍ଲସ୍ କପି ବି ଧରିଥିବ, ଯେଉଁଟାକି ଅରିଜିନାଲ୍ଟା ତୁମ ପାଖରେ ରହିବ, କପିଟା ସେମାନଙ୍କ ପାଖରେ ରହିବ। ଦେନ୍ ରହିଲା ସ୍କୁଲ ଲିଭିଂ ସାର୍ଟିଫିକେଟ୍, ଯେଉଁଟାକି SLC ବା TC ବି କୁହାଯାଏ, ଟ୍ରାନ୍ସଫର୍ ସାର୍ଟିଫିକେଟ୍, ଯେଉଁଟାକି ତୁମେ ସ୍କୁଲ +2 ସାର୍ଟିଫିକେଟ୍ ଆଣିଲା ମାନେ ଆଣିବା ପରେ TCଟା ଦେବେ। ଆଉ ଯେଉଁମାନଙ୍କୁ ବି TC ଆପ୍ଲାଏର ମାନେ ଫର୍ମ ଆପ୍ଲାଏର ମାନେ କେମିତି ଫିଲ୍ଅପ୍ କରାଯାଏ, ତାର ଯଦି ଭିଡ଼ିଓ ଦରକାର, ତାହେଲେ କମେଣ୍ଟ କରିଦେବ। ମୁଁ ଭିଡ଼ିଓଟି ତା ଉପରେ ଗୋଟେ ଫୁଲ୍ ଭିଡ଼ିଓ କରିଦେବି। ତାପରେ ଡକୁମେଣ୍ଟ କ'ଣ ଦେଖ, ଫାଷ୍ଟ କହିଦେଉଛି, +2 ସାର୍ଟିଫିକେଟ୍ ଅରିଜିନାଲ୍ ଦରକାର ବା ଜେରକ୍ସ ଦରକାର। ଦେନ୍ TC ଦରକାର, ତାର ମାନେ ସ୍କୁଲରେ ମାନେ କଲେଜରେ ସେଇଟା ଦେଇଥିବେ। ଦେନ୍ ପାସ୍ ଫଟୋ ଦରକାର, ପାସପୋର୍ଟ ସାଇଜ୍ର ଚାରିଟା କି ଛଅଟା। ଦେନ୍ ଆଧାର କାର୍ଡ଼ ଦରକାର, ଠିକ୍ ଅଛି। ଦେନ୍ କାଷ୍ଟ ସାର୍ଟିଫିକେଟ୍ ଦରକାର, ଯାହା ବି ହଉ, SEBC ହଉ, OBC, ଯାହା ବି କାଷ୍ଟ ସାର୍ଟିଫିକେଟ୍ ଦରକାର। ଦେନ୍ ଇନକମ୍ ସାର୍ଟିଫିକେଟ୍ ଦରକାର। ଇନକମ୍ଟା ଯଦି ତୁମେ ଇନକମ୍ କରିଥିବ, ତାହେଲେ ତୁମର ଇନକମ୍ ସାର୍ଟିଫିକେଟ୍ ଦରକାର। ନେଇଦର ଯଦି ପ୍ରାୟତଃ ତୁମ ପ୍ୟାରେଣ୍ଟସ୍ଙ୍କର ଇନକମ୍ ସାର୍ଟିଫିକେଟ୍ ଦରକାର ପଡ଼ୁଛି, ଠିକ୍ ଅଛି। ଦେନ୍ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର। ଆଉ ଲାଷ୍ଟ କ'ଣ ହେଉଛି? ମାଇଗ୍ରେସନ୍ ସାର୍ଟିଫିକେଟ୍, ଯେଉଁଟାକି କଲେଜରେ ହିଁ ଦେଇଥିବେ। +2 ସାର୍ଟିଫିକେଟ୍ ଆଣିଲା ଯେତେବେଳେ ଆଣିବ, ସେଥିରେ ହିଁ ଆଟାଚ୍ କରିକି ମାଇଗ୍ରେସନ୍ ସାର୍ଟିଫିକେଟ୍ଟାକୁ ଦେଇଥିବେ। ଆଉ ହଁ, କହି ରଖୁଛି ତୁମକୁ, ଯେଉଁଟାକି କାଷ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡ଼ ରହୁଛି 5 ଇୟର୍ସ। ସେମିତି ରେସିଡେଣ୍ଟ ସାର୍ଟିଫିକେଟ୍ର ବି ଭ୍ୟାଲିଡ଼ ରହୁଛି 5 ଇୟର୍ସ। ଓନ୍ଲି ଇନକମ୍ ସାର୍ଟିଫିକେଟ୍ର ଭ୍ୟାଲିଡ଼ ହେଉଛି 1 ଇୟର୍। କ'ଣ ପାଇଁ ନା ସବୁ ବର୍ଷ ତ ଇନକମ୍ ସେମ୍ ରହିବନି ନା, କିଛି ତ ଚେଞ୍ଜ ହେବ। ସେଥିପାଇଁ ଇନକମ୍ ସାର୍ଟିଫିକେଟ୍ର 1 ଇୟର୍ ଭ୍ୟାଲିଡ଼ ରହୁଛି, ଠିକ୍ ଅଛି। ଏ ତିନିଟା ସାର୍ଟିଫିକେଟ୍ ସବୁ ମାନେ ଡକୁମେଣ୍ଟରେ ଥାଉ, ମାନେ ଇମ୍ପୋର୍ଟାଣ୍ଟ ପଡ଼ୁଛି। ଏଗୁଡ଼ାକୁ ତୁମେ ପାଖରେ ରେଡ଼ି କରିକି ରଖିଥାଅ। ତ ଯାହା ବି ମୁଁ ଏବେ ଡକୁମେଣ୍ଟ କହିଲି, +2 ସାର୍ଟିଫିକେଟ୍, ଯାହା ବି TC, passport, etcetera etcetera, ସେଇଗୁଡ଼ାକ ମୁଁ କମେଣ୍ଟରେ ମେନସନ୍ କରିଦେବି, ପିନ୍ କରିଦେବି, ପ୍ଲସ୍ ମୁଁ ଡିସ୍କ୍ରିପସନ୍ରେ ବି ଲେଖିଦେବି। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ଜଏନ୍ କରିନାହଁ, ପୁଣି ଥରେ କହି ରଖୁଛି, ଯେଉଁମାନେ ବି ମୋ ଚ୍ୟାନେଲକୁ ଜଏନ୍ କରିନାହଁ, ଶୀଘ୍ର ଯାଇ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ଆଉ ମୋ ଟେଲିଗ୍ରାମ ଚ୍ୟାନେଲ୍ ଆଉ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଯାଇକି ଜଏନ୍ ହେଇଯାଆନ୍ତୁ, ଯେଉଁଟାକି ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଲରେଡ଼ି ଦେଇସାରିଛି, ଠିକ୍ ଅଛି। ତ ମୁଁ ତୁମକୁ କହିଦେଲି ଯେଉଁଟାକି +3 ସିଲେକ୍ସନ୍ ଡେଟ୍ କେବେ ଥିଲା, ଫାର୍ଷ୍ଟ ସିଲେକ୍ସନ୍ ଡେଟ୍ କେବେ ଥିଲା, ସେକେଣ୍ଡ ଡେଟ୍ ସିଲେକ୍ସନ୍ କେବେ ଥିଲା। ଫାର୍ଷ୍ଟ ସିଲେକ୍ସନ୍ ତ ଗତକାଲି ବାହାରିଲା। ସେକେଣ୍ଡ ସିଲେକ୍ସନ୍ ହେଉଛି ଜୁଲାଇ 2ରେ ବାହାରିବ, ଯେଉଁଟାକି ଅପରାହ୍ନ 2ଟାରେ ବାହାରିବ, ଠିକ୍ ଅଛି, ସେକେଣ୍ଡ ସିଲେକ୍ସନ୍। ତାପରେ କ'ଣ ଡକୁମେଣ୍ଟ ଦରକାର, ମାନେ ଆଉ ଡକୁମେଣ୍ଟ କ'ଣ କ'ଣ ଦରକାର, ମୁଁ ସେଇଟା ତ ତୁମକୁ ପୁରା ଡିଟେଲ୍ସରେ କହିଦେଲି। ଆଉ ମୁଁ ସେଇଟା ଡିସ୍କ୍ରିପସନ୍ରେ ବି ମୁଁ ମେନସନ୍ କରିଦେବି, କମେଣ୍ଟରେ ବି ମୁଁ ମେନସନ୍ କରିକି ପିନ୍ କରିଦେବି। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ଜଏନ୍ କରିନାହଁ, ଟେଲିଗ୍ରାମ ଚ୍ୟାନେଲ୍ ଯାଇ ଶୀଘ୍ର ଜଏନ୍ ହେଇଯାଅ। ମୁଁ ଯେଉଁଟାକି ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ହ୍ୱାଟ୍ସଆପ୍ରେ ବି ଡିସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ଯାଇ ଜଏନ୍ ହେଇଯାଅ। ପୁଣି ଥରେ କହି ରଖୁଛି, ଯେଉଁମାନେ ବି ମୋ ଚ୍ୟାନେଲକୁ ନ୍ୟୁରେ ଭିଜିଟ୍ କରୁଛ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓ ତୁମ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଆଜିର ଅପଡ଼େଟ୍ ଏତିକି ଥିଲା। ସିଲେକ୍ସନ୍ କ'ଣ, କେମିତି କ'ଣ କରିବ, ମାନେ ତମେ ଥ୍ରୁରୁ, ତମ ନିଜ ଥ୍ରୁରୁ କେମିତି ମାନେ ତମକୁ କେଉଁ ସିଟ୍ ମିଳିଛି, କେଉଁ କଲେଜ ମିଳିଛି, ସେଇଟା ତମେ ଦେଖିପାରିବ, ସେଇଟା ବି ମୁଁ ତୁମକୁ କହିଦେଲି, ଠିକ୍ ଅଛି। ତ ଆଜିର ଅପଡ଼େଟ୍ ଏତିକି। ଆଉ ଯେଉଁମାନେ ବି TC form ବିଷୟରେ, ମାନେ TC form fill up ବିଷୟରେ କେମିତି କ'ଣ କରାଯାଏ, ସେ ବିଷୟରେ ଯଦି ଜାଣିବାକୁ ଚାହୁଁଛ, ତା ବିଷୟରେ ଯଦି ମୁଁ ଗୋଟେ ଫୁଲ୍ ଭିଡ଼ିଓ ଆଣିବାକୁ ମାନେ ଆଣିବି ଯଦି ଚାହୁଁଛନ୍ତି ଆପଣମାନେ, ତାହେଲେ କମେଣ୍ଟ କରନ୍ତୁ, ଠିକ୍ ଅଛି। ରହିଲି, ଜୟ ଜଗନ୍ନାଥ।